ମୁଁ ଯେତେବେଳେ ବୋଧହୁଏ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବୋଧେ ମୁଁ ପ୍ରଥମ ପିରିୟଡ଼୍ସର ଅର୍ଥ କ'ଣ ଜାଣିଲି ଆଉ ମୋ ମା ସେତେବେଳେ ମୋତେ ବୁଝେଇଥିଲେ। ତ ଘରୁ ଆରମ୍ଭ ହୁଏ ଏଇ ଜିନିଷ। ମୋର ମନେ ଅଛି ଯେ ରାତି ସମୟ ଥିଲା ଆଉ ମୋ ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଥିଲା ମୋତେ। ମୁଁ ହଠାତ୍ ଆଖି ଖୋଲିଲା ବେଳକୁ ମୁଁ ଗାଧୋଉଥିଲି ଆଉ ତାପରେ ଧୀରେ ଧୀରେ ମୁଁ ଜାଣିପାରିଲିନି ଯେ କ'ଣ ହେଇଛି। କିନ୍ତୁ ସମୟ ବିତିବା ପରେ ମୋ ମା କହିଲେ ଯେ ନାଇଁ, ଏଇଟା ହେଉଛି ଆମ ପାଇଁ ଗୋଟେ ପ୍ରକ୍ରିୟା। ମୋ ଘରୁ ମୋତେ ସେ ଶିକ୍ଷା ମିଳିଛି ଯେ ଏଇ ସମୟରେ ଆମେ ଅଧିକ ସ୍ୱଚ୍ଛ କେମିତି ରହିବା, ଆମେ କେମିତି ହାଇଜିନ୍ ମେଣ୍ଟେନ୍ କରିବା। ମୁଁ ବି ଅନୁରୋଧ କରିବି ଯେ ଯେଉଁ ବି ଝିଅମାନେ ଅଛନ୍ତି, ତାଙ୍କ ଘରୁ ସେଇ ଶିକ୍ଷା ଆରମ୍ଭ ହଉ, ଯାହାଫଳରେ କି ସେମାନେ ବାହାରେ ବି ତାକୁ ଓପନଲି ଆଲୋଚନା କରିପାରିବେ ଆଉ କୌଣସି ଅସହଜ ମନେ କରିବେନି। ବହୁତ ଚ୍ୟାଲେଞ୍ଜିଂ ହୁଏ ଜଣେ ମହିଳା ହିସାବରେ, ଯେତେବେଳେ ଆପଣ କାମ କରୁଛନ୍ତି ଗୋଟେ ଅଫିସରେ, ଆପଣ 8 ଘଣ୍ଟା 10 ଘଣ୍ଟା କାମ କରିବେ, ଆପଣ ଫିଲ୍ଡକୁ ଯିବେ। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁମାନେ ଫିଲ୍ଡ ରିପୋର୍ଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇ ସମୟରେ ଏଇ ଯେଉଁ 5 ଦିନ କିମ୍ବା 3 ଦିନ କିମ୍ବା 7 ଦିନ କାମ କରିବା ବହୁତ କଷ୍ଟ ହେଇଯାଏ। କାରଣ ଆପଣ ଜାଣିଛନ୍ତି ଯେ ବାହାରେ ବାଥରୁମ୍ ଯିବା କିମ୍ବା ଫ୍ରେଶ୍ ହେବା ବହୁତ କଷ୍ଟ କର୍ମକ୍ଷେତ୍ରରେ। କିନ୍ତୁ ଯଦି ସେମିତି ଗୋଟେ ପରିବେଶ ଆପଣମାନଙ୍କୁ ମିଳିବ, ଯେଉଁଠି ଆପଣ ଯେତେବେଳେ ଅସହଜ ମନେ କରୁଛନ୍ତି, ଅସୁସ୍ଥ ମନେ କରୁଛନ୍ତି, ଆପଣ କହିପାରିବେ, ଆପଣ ସେଇ କାମରୁ କିଛି ସମୟ ପାଇଁ ବିରତି ନେଇଯାଇପାରିବେ, ଟିକେ ରେଷ୍ଟ ନେବେ, ପୁଣି କାମ କରିବେ, ସେଇ ଆଟମୋସ୍ଫିୟରଟା ଯଦି ଆପଣମାନଙ୍କୁ ମିଳୁଛି, ତାହେଲେ ହଁ, କାମ କରିବା ସହଜ ହେଇଯାଏ। ଆଜିର ସମୟରେ 2024 ମସିହାରେ ଯେତେବେଳେ ଆମେ ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ସେତିକି ବେଳେ ଓପନଲି ଆଗକୁ ଆସି ମିଡ଼ିଆର ବି ରୋଲ୍ ଯେ ଆମେ ପିରିୟଡ୍ସ ବିଷୟରେ କଥା ହେବା, ଯେଉଁ ଗାଁର ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ କେମିତି ହାଇଜିନ୍ ମେଣ୍ଟେନ୍ କରିବେ ଏ ସମୟ ଭିତରେ, କେମିତି ନିଜକୁ ସ୍ୱଚ୍ଛ ରଖିବେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଯିବାର ଦରକାର।